ଜୟ ଜଗନ୍ନାଥ, ନମସ୍କାର। ମୁଁ ସାବିତ୍ରୀ ରାଉତ, ମୁଁ ଜୟ ଜଗନ୍ନାଥ ଫାଉଣ୍ଡେସନର ଜଣେ ସଦସ୍ୟ। ଆଜି ଆମ ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତାମାନେ ରାଜନଗର ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ମଧ୍ୟପଡ଼ା ଗ୍ରାମରେ ବାସ କରୁଥିବା ବିଷ୍ଣୁଚରଣଙ୍କ ବାସଭବନ ନିକଟରେ ପହଞ୍ଚିଥିଲୁ। ବିଷ୍ଣୁଚରଣ ବାରିକଙ୍କର ଏକମାତ୍ର ପୁଅ ସତ୍ୟବାନ ବାରିକ, ଯାହାକୁ କି ମାତ୍ର 14 ବର୍ଷ ବୟସ, ଏହି ବୟସରେ କର୍କଟ ଜନିତ ରୋଗର ଶିକାର ହୋଇଛନ୍ତି। ଏହି ବୟସର ପିଲାମାନେ ପାଠପଢ଼ା, ଖେଳକୁଦ କରିବାର ସମୟ, କିନ୍ତୁ ସତ୍ୟବାନ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ରହି ଆଜକୁ ପ୍ରାୟ 6 ମାସ ହେବ ଚିକିତ୍ସିତ ହେଉଛନ୍ତି। ତାଙ୍କର ବାପା ବିଷ୍ଣୁଚରଣ ବାରିକ, ଯିଏକି ଦିନ ମଜୁରୀ ଭାବରେ କାମ କରି ପରିବାରର ପ୍ରତିପୋଷଣ କରନ୍ତି। ତାଙ୍କ ପୁଅର ଚିକିତ୍ସା ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ବାପା ବିଷ୍ଣୁଚରଣ ବାରିକଙ୍କ ପାଇଁ ଅର୍ଥ ସାଜିଛି ବାଧକ। ବର୍ତ୍ତମାନ ବିଷ୍ଣୁଚରଣ ବାରିକ ଯାହା ବି ସଞ୍ଚୟ କରିଥିଲେ, ସମସ୍ତ ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ ସରିଲାଣି। ଡାକ୍ତରଙ୍କ କହିବା ଅନୁଯାୟୀ ଆହୁରି ଅନେକ ଅର୍ଥର ଆବଶ୍ୟକତା ରହିଛି। ଏମିତି ପରିସ୍ଥିତିରେ ନିରୁପାୟ ହୋଇ ବାପା ବିଷ୍ଣୁଚରଣ ବାରିକ ଆମ ଜୟ ଜଗନ୍ନାଥ ଫାଉଣ୍ଡେସନକୁ ସାହାଯ୍ୟ ଲୋଡ଼ିଥିଲେ। ତେଣୁ ଆମ ଜୟ ଜଗନ୍ନାଥ ଫାଉଣ୍ଡେସନ ପରିବାରର ସଭାପତି ସରୋଜିନୀ ପ୍ରଧାନଙ୍କ ନେତୃତ୍ୱରେ ଜ୍ଞାନରଞ୍ଜନ ଦାସ, ସ୍ୱରୂପ ରାଉତ, ସାବିତ୍ରୀ ରାଉତ, ବିବେକ ପାଢ଼ୀ, ସ୍ୱପ୍ନାରାୟଣ ରାଉତ, ପ୍ରିୟଙ୍କା ଦାସ, ପ୍ରତିମା ପାତ୍ର, ସୁମିତ୍ରା ସ୍ୱାଇଁ, ସୁବ୍ରତ ସେଠୀଙ୍କ ସମେତ ବୈଜୟନ୍ତୀ ସାହାଣୀ ତାଙ୍କ ନିକଟରେ ପହଞ୍ଚି ଆର୍ଥିକ ରାଶି 10,000 ଟଙ୍କା ସହାୟତା ଯୋଗାଇ ଦେବା ସହିତ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସତ୍ୟବାନଙ୍କ ଚିକିତ୍ସା ନିମନ୍ତେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଜୟ ଜଗନ୍ନାଥ।